ଭାଇ ଆମର ଏଠି ଦେଖ କୂଅ ଖୋଳାଇଛି କିଭଳି ଭାବରେ। ଏଇଠି ମଝିରେ ଗାତ ଅଛି, ଓକେ। ସେ ଗାତରେ କି ସବୁ ପାଣି ଏଭଳି ଦେଖ, ଓକେ। ତ ଭାଇ କାଲି ଯେଉଁ ମେଘ ହେଲା ନା, ମେଘ ଦେଖ କାଦୁଅ କିଭଳି ଭାବରେ ଏଇ କାକୁଡ଼ି ଗୁଡ଼ାକ ଦେଖିପାରୁଥିବେ ଏଠି, ଓକେ। ମାନେ ଅବସ୍ଥା ଖରାପ ଭଳି କାକୁଡ଼ି ପୁରା, ଓକେ। ଭାଇ ଦେଖ ଏଠି କାକୁଡ଼ି ସବୁ ଫାଟି ଯାଇଛି ଦେଖ ଭାଇ, ଫାଟା କାକୁଡ଼ି ସାଇଡ଼୍, କୁଡ଼ମା କାକୁଡ଼ି ବି ସାଇଡ଼୍, ଓକେ। ସେସବୁ କାକୁଡ଼ି ସାଇଡ଼୍। ତ ଗାଇସ୍ ଏବେ କାକୁଡ଼ି ଆମର ଆହୁରି ତୋଳା ଚାଲିଛି, ଓକେ। ତ ସେ ଆସିଲେ ଏକାଥରେ ଲୋଡ଼ିଂ ହେବ, ଓକେ। ତ ଚାଲ ଗାଇସ୍ ଯିବା ଏବେ ସିଆଡ଼କୁ।
ହଁ, ସେଠି ଜଳ ଅଛି କି ନେଇ ନହେଲେ
ନା, ଜଳ ଅଛି, ଜଳ ବାଲ୍ଟିର ଘିନି ଆଇଥିଲେ। ହଁ।
ଗୋଟେ ଫେଜ ନାହିଁ। ଆଜି।
ହ୍ୟାଲୋ ଫ୍ରେଣ୍ଡ, ଜୟ Jagannath, welcome to my new blog. ତ ଆଜି ନୂଆ ବ୍ଲଗ୍ ଗୋଟେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ କାଲି ରାତିରେ ଯେଉଁ ଭଳିଆ ମେଘ ହେଲା ନା, ଅବସ୍ଥା ଖରାପ ଭାଇ, କାଦୁଅ ତ କାଦୁଅ ବିଲରେ। ଓକେ, ମୁଁ ଏବେ ଜଷ୍ଟ ବିଲରେ ଅଛି, ଓକେ। କାକୁଡ଼ି ତୋଳା ଚାଲିଛି ଆମର, ଓକେ। ତ ଏଠି ମୁଁ ଆପଣଙ୍କୁ ଦେଖେଇଦେଲି ଫାଷ୍ଟ କି ହେଲା। ତ ଏଠି ଦେଖିବା ଭାଇ କାକୁଡ଼ି ଗୁଡ଼ାକ ସବୁ ଚାଲିଛି ଆମର, ଓକେ। ଭରା ହେଉଛି କାକୁଡ଼ି ସବୁ ଏଠି ମଧ୍ୟ ଅଛି, ଓକେ। ତ ଭାଇ ଦେଖନ୍ତୁ କିଭଳି ଭାବରେ ଭାଇ କାଦୁଅ ମାଦୁଅ ସବୁ ଚାରିଆଡ଼େ ପୁରା ଭର୍ତ୍ତି, ଓକେ। ତ ବାଡ଼ି ଭିତରେ ତ ଭାଇ କାଦୁଅ ପୁରା ଭର୍ତ୍ତି। ଯେଉଁ ବାଡ଼ି ଭିତରେ ଆମର କାକୁଡ଼ି ତୋଳା ହେଉଛି ନା, କାଦୁଅ ଗାଇସ୍ ପୁରା ଭର୍ତ୍ତି, ଓକେ। ତ ମୁଁ ନିହାତି ଭାବରେ ଦେଖିବି ଆପଣମାନଙ୍କୁ, ଓକେ। ତ ଭାଇ କାକୁଡ଼ି ବ୍ୟାଗ ନେଇକି ମୁଁ ଏବେ ଚାଲିଛି, କାକୁଡ଼ି ଆଣିବା ପାଇଁ ଯାଉଛି। ଏତେ କାଦୁଅ ଗାଇସ୍ କହିବାର ନ ସରେ ଭାଇ, ବହୁତ କାଦୁଅ ହେଇଛି ବିଲରେ, ଓକେ। ସେଥିପାଇଁ କାକୁଡ଼ି ତୋଳା ବି ଟିକେ ଲେଟ୍ ହେଉଛି, ଓକେ। ପାଣି ଛିଡ଼ା ହେଇଛି ଭାଇ ଗାଇସ୍, ଓକେ। ତ ମୁଁ ନିହାତି ଭାବରେ ଦେଖିବି ଆପଣମାନଙ୍କୁ ଯେ କେତେ ପାଣି ଛିଡ଼ା ହେଇଛି, ଓକେ। କାଦୁଅ ତ କାଦୁଅ, ତୋଳିବା ପାଇଁ ବି ବହୁତ ଅସୁବିଧା ହେଉଛି। ତ ଚାଲ ଗାଇସ୍ ମୁଁ ଦେଖାଉଛି। ତ ଗାଇସ୍ ସେଠି ଆପଣମାନେ ଦେଖିପାରୁଥିବେ ଭାଇ ମାନେ କିଭଳି ଭାବରେ ପାଣି ଛିଡ଼ା ହେଇ ଭାଇ ପୁରା ଶୁଖିଲା ଥିଲା ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି ଏବେ, ଓକେ। ସେଟା ଗାଇସ୍ ପୁରା ଶୁଖିଲା ଥିଲା, କିନ୍ତୁ ଭାଇ ଦେଖନ୍ତୁ ଏବେ ପାଣି ମାନେ ଛିଡ଼ା ହେଇଛି କିଭଳି ଭାବରେ। ମାନେ କାଲି ତ ଆହୁରି ଗାଇସ୍ ମାନେ ସେ ପଥର ପଡ଼ିଥିଲା, ଯେଉଁ ହୁଳ କୁହନ୍ତି, ଓକେ। ଭାଇ ସିଏ ତ ପଡ଼ିଥିଲା, କିନ୍ତୁ ସିଏ ଏତେ ଜୋର ପଡ଼ିନଥିଲା, ଯାହାଫଳରେ କି ଏମିତି ଅବସ୍ଥା ହେଇଛି। ନହେଲେ ତ ଗାଇସ୍ ଅବସ୍ଥା ଖରାପ ହେଇଥାନ୍ତା। ଯେଉଁ କାକୁଡ଼ି ଯେଉଁମାନେ ମାନେ ଟିକେ ବାହାରିକି ଅଛି ନା, ସେଗୁଡ଼ା ତ ଅବସ୍ଥା ବି ଖରାପ ହେଇଥାନ୍ତା, ଏମିତି ସେମିତି ନୁହେଁ ଭାଇ, ବହୁତ ଖରାପ ହେଇଥାନ୍ତା, ଓକେ। ତ ଟିକେ ଆମର କାକୁଡ଼ି ତୋଳା ଚାଲିଛି, ଓକେ। ତ ଏଠି ଦେଖ କାକୁଡ଼ି ଅଛି, ଏଇଟା ଲାଷ୍ଟ ପାଇଁ ଅଛି, ଏଇଟା ତୋଳିଲେ ସରିଯିବ ଗାଇସ୍। ଦେଖନ୍ତୁ ଭାଇ ଛୋଟ ଛୋଟ କାକୁଡ଼ି ସେଇଆ ଭାଇ ଲାଲିଆ ପଡ଼ିଯାଇଛି, ଓକେ। ଯେଉଁ ଦେଖନ୍ତୁ କାଲି ଯାକ ଦେଖନ୍ତୁ କିଛି ଗୋଟେ ଦୁଇଟା କାକୁଡ଼ି ନିହାତି ପଚିଯିବ, କାହିଁକିନା ଯେଉଁ ପାଣି ଥିଲା ଏଇଟା ଲାଷ୍ଟ ମଡ଼ା ହେଇଥିଲା, ଓକେ। ତା 4-5 ଦିନ ପରେ ଆଉ ଏଇ ଯେଉଁ ମେଘ ହେଲା, ଏଇଟା ମେଘ ହେଇଗଲା, ଓକେ। ତ ଏଇଠି ଭାଇ ଅବସ୍ଥା ଖରାପ, କାହିଁକିନା ଯେଉଁଟା ଦେଖନ୍ତୁ ଯେଉଁଠି ପାଣି ଥିଲା କି ପାଣି ମଡ଼ିବା ସମୟର ଯେଉଁଟା ଛୋଟ ଥିଲା ବା ଯେଉଁ ବଡ଼ ବଡ଼ କାକୁଡ଼ି ଯେଉଁଟା ମଞ୍ଜି ଧରିବା ପାଇଁ ରଖାଯାଇଥିଲା କାକୁଡ଼ି ଗୁଡ଼ାକ, ଓକେ। ସେଗୁଡ଼ା ଯେଉଁ ଏଇ ଯେଉଁ ମେଘ ହେଲା ନା, ସେଠି ପୁଣି ଥରେ ପାଣି ଜମିଯିବ, ଯାହାଫଳରେ କି ସେଠି କାକୁଡ଼ିଟା ପଚିଯିବ, ଓକେ। ତ ପଚିଲେ ତ ଭାଇ ଲସ୍, ଓକେ। ତ ଯାହା ବି ହଉ, ତ ଆଜି ତ ଭାଇ ଆଉ ଅଳ୍ପ ସ୍ୱଳ୍ପ ଅଛି ଗାଇସ୍ କାକୁଡ଼ି ତୋଳିବା ପାଇଁ, ଓକେ। ତ ଏଠି ଗାଇସ୍ ମୁଁ ଆପଣଙ୍କୁ ଯେଉଁଟା ଦେଖେଇଲି ଗାଇସ୍, ସେଇଟା ଦେଖିଥିଲେ ଗାଇସ୍ ଅଳ୍ପ ସ୍ୱଳ୍ପ ଥିଲା। ଏ ଦେଖନ୍ତୁ ଏଠି ବ୍ୟାଗ୍ରେ ଭାଇ ଆମର ମାନେ ବାଡ଼ି ଭିତରେ ଆମର ବ୍ୟାଗ୍ ରଖାଯାଉନି ହେଲା, ଓକେ। କାହିଁକି ନା ବାଡ଼ି ଭିତରେ ବ୍ୟାଗ୍ ରଖିଲେ ବହୁତ ଅସୁବିଧା, ମାନେ ସେଠି ଏତେ କାଦୁଅ କାକୁଡ଼ି ତୋଳି ଆସିବା ବହୁତ ମାନେ ମୁସ୍କିଲ, ଓକେ। ସେଥିପାଇଁ ସବୁ ହିଡ଼ରେ ମାନେ ଯେଉଁ ଆମ ମେନ୍ ହିଡ଼ଟା ଅଛି, ଓକେ, ସେଇଠି ରଖାହେଇଛି, ଓକେ। ତ ଭାଇ ଦେଖନ୍ତୁ ଆମ ଯେଉଁ ବାଡ଼ି ଆଗରେ ଗୋଟେ କଲା ବାଡ଼ି ଅଛି, ସେଥିରେ ଭାଇ ଦେଖନ୍ତୁ କିଭଳି ଭାବରେ ହେଇଛି ପରିସ୍ଥିତି, ଓକେ। ସାମ୍ନାରେ ଭାଇ ଦେଖନ୍ତୁ ପୁରା ଅବସ୍ଥା ଖରାପ, ମାନେ ଦେଖନ୍ତୁ ବହୁତ ଲେଟ୍ ହେଉଛି କାକୁଡ଼ି ତୋଳିବା ପାଇଁ, କାହିଁକିନା ଏମିତି ତ ପାଣି ମଡ଼ା ହେଇଥିଲା, ଲେଟ୍ ହେଉଥିଲା କାକୁଡ଼ି ତୋଳିବା ପାଇଁ, କିନ୍ତୁ ଏମିତିରେ ବି ଗାଇସ୍ ବହୁତ ଲେଟ୍ ହେଉଛି, କାହିଁକିନା ଯେଉଁ ପୁଣି ମେଘ ହେଲା, ପୁଣି ଥରେ ଅବସ୍ଥା ଖରାପ ହେଇଗଲା, ଓକେ। ତ ଯାହା ବି ହଉ ଗାଇସ୍, ଆଜି ଆମର କାକୁଡ଼ି ଦୁଇଥର ଅଲରେଡ଼ି ଚାଲିଯାଇଛି, ଲାଷ୍ଟ ଥର ଲାଷ୍ଟ ଟ୍ରିପ୍ ହେବ ଏଟା, ଓକେ। ତ ଗାଇସ୍ ମୁଁ ଏଠି ଦେଖୁଛି ଆପଣଙ୍କୁ ଏଠି ଆଉ ଜଣଙ୍କର ବାଡ଼ିରେ, ଓକେ, ତାଙ୍କର ବି ଗାଇସ୍ ପାଣି ଛିଡ଼ା ହେଇଛି ବାଡ଼ିରେ। ତ ଏଇଠି ଆପଣମାନେ ଆଗରେ ଭାଇ ଏଇଠି ଦେଖିପାରୁଥିବେ, ଏଇଠି ଦେଖନ୍ତୁ ମାନେ ଏଇଠି ଭାଇ ପାଣି ଛିଡ଼ା, ଦେଖନ୍ତୁ ଏଇଠି ହାଲକା ହାଲକା ମୁଁ ଦେଖାଉଛି, ନେଟ୍ଟା ଅଛି ବୋଲି ପୁରା କ୍ଲିୟର ଦିଶୁନାହିଁ, କିନ୍ତୁ ପୁରା ବଢ଼ିଆ ପାଣି ଛିଡ଼ା ହେଇଛି, ଓକେ। ମାଟି ଫାଟି ଗାଇସ୍ ପୁରା ଓଦା, ଯେଉଁ ଚାଲିବା ପାଇଁ ବହୁତ ଅସୁବିଧା ହେଉଛି, ମାନେ ଗୋଡ଼ ପୁରା ସ୍ଲିପ୍ କରୁଛି ଏଠି। ତ ଗାଇସ୍ ଫାଇନାଲ୍ ଦେଖିଲେ ନା ଭାଇ କେତେ କାଦୁଅ ମାଦୁଅ ହେଇଥିଲା ସବୁ, ଓକେ। ମାନେ ଅବସ୍ଥା ଖରାପ, ମାନେ ଏତେ କଷ୍ଟ। କାଲି ରିସେଣ୍ଟଲି ଭାଇ ଜଣଙ୍କର ପାଣି ମଡ଼ା ହେଇଥିଲା, ତାହେଲେ ଅବସ୍ଥା ଭାବନ୍ତୁ କେତେ କାଦୁଅ ହେଇଥିଲା ସେ ମାନେ ବାଡ଼ିଟା, ଓକେ। ତ ଯାହା ବି ହଉ ଗାଇସ୍ ଆମର ଆଜି କାକୁଡ଼ି ତୋଳା ସରିଗଲା, ଓକେ। ତିନିଥର ହେଲା ଗାଡ଼ିରେ, ଓକେ। ଭାଇ ନା ଭାଇ ସ୍ଲିପ୍ ହେଉଛି ଗାଡ଼ି, ସେଥିପାଇଁ ଅଳ୍ପ ଅଳ୍ପ କାକୁଡ଼ି ଯାଉଛି, ଓକେ, ବାଇକ୍ରେ। ତ କ'ଣ କରିବା ଗାଇସ୍ ଏବେ, ତ ଯାହା ବି ହଉ ତିନିଥର ଆମ କାକୁଡ଼ି ସବୁ ସରିଗଲା, ଓକେ। ତ ଏବେ ଗାଇସ୍ ବାଡ଼ି ଭିତରେ ଜୁତା ଫୁତା ସବୁ ପଡ଼ିଛି, ତାକୁ ସବୁ ଆଣିବା ପାଇଁ ଯାଉଛି। ତ ଏଇଠି ଗାଇସ୍ ଜୁତା ବ୍ୟାଗ୍ ଫ୍ୟାଗ୍ ସବୁ ପଡ଼ିଛି ଗାଇସ୍, ଓକେ। ତ ଗାଇସ୍ ଏଠି ଦେଖିଲେ ଜୁତା ପଡ଼ିଛି, ବ୍ୟାଗ୍ ପଡ଼ିଛି, ସବୁ ପଡ଼ିଛି ଏଠି, ଓକେ। ଚାଲ ଗାଇସ୍ ସବୁ ନେଇଯିବା ସବୁ। ଗାମୁଛା ତୁମରି ବୋଧେ।
ତ ଗାଇସ୍, ମୁଁ ବାଡ଼ିରୁ ବାହାରି ଆସିଲେ ଦେଖ ଭାଇ, ଲୋକ କଲା ବାଡ଼ିରୁ ଦେଖ କେମିତି ପାଣି ସବୁ ଛିଡ଼େଇ ଦେଖ, ଦେଖିପାରୁଛ ଭାଇ? ନାଳ ଅଛି, ନହେଲେ ତ ଭାଇ ଗଛ ସବୁ ପଚିକି ଛତୁ ହେଇଯିବ। କଷି ଫସି ପଡ଼ିଛି ନା, ସବୁ ଛତୁ ହେଇଯିବ, ମାନେ ସବୁ ପଚିଯିବ ଭାଇ। ଦେଖନ୍ତୁ, ଏଇ ସବୁ ପାଣି ସବୁ ଛିଡ଼ାଇ ଦେଖ କିଭଳି ଭାବରେ। ଓକେ, ଲୋକ ସବୁ ବାଡ଼ିରେ ସବୁ ପାଣି କିଭଳିଆ ଛିଡ଼ାଇ ଦେଖ ଭାଇ। ଓକେ, ଏଇ ଦେଖ ପାଣି ଛିଡ଼ାଇ ସବୁ। ତ ଗାଇସ୍, କାଲି ତ କମ୍ ବର୍ଷା ହେଲା, ତ ଜୋର ମେଘ ହେଇଥାନ୍ତା ଆହୁରି ପାଣି ଛିଡ଼ାଇଥାନ୍ତା। ଆଉ ପାଣି ବେଶୀ ଛିଡ଼ା ମାନେ ଅବସ୍ଥା ଖରାପ ଖରାପ, ମାନେ ଯେଉଁ ଗଛ ଫଛ ହୁଏ ନା, ସବୁ କଷି ପଡ଼ିଛି ଦେଖନ୍ତୁ, ଫୁଲ ଫୁଲ ଧରିଛି, ଗଛ କଷି ଫସି ଧରିଛି ନା, ସେସବୁ ଭାଇ ପଚିକି ଗୁହ ହେଇଯିବ ପୁରା। ଓକେ, ଏଇଟା ଶୁଖିଲା ଅଛି। ଓକେ, କିନ୍ତୁ କିଛି କିଛି ଅଛି ଯେଉଁଟାକି ପୁରା ସିରିୟସ୍ ଅବସ୍ଥା ଖରାପ ଅଛି। ଓକେ, ତ ଗାଇସ୍, ଏବେ ମୁଁ ବିଲରୁ ବାହାରୁଛି ଘର ଆଡ଼କୁ। ଓକେ, କାହିଁକିନା ଭାଇ 8ଟା ପାଖାପାଖି ସମଥିଙ୍ଗ ହେଲାଣି, ମୋତେ ବି ଡ୍ୟୁଟି ଯିବା ପାଇଁ ପଡ଼ିବ। ଓକେ, ତ ଭାଇ ଆଜି ଟିକେ ଅଲଗା ରକମ ଦିଶୁଛି, କାହିଁକିନା ଭାଇ ଚୁଟି କାଟା ଟିକେ ମୋର ଟିକେ ଅଲଗା ଟାଇପ୍ର ହେଇଛି। ଓକେ, ସେଥିପାଇଁ ଟିକେ ଅଲଗା ଅଲଗା ଲାଗୁଛି। ଓକେ, ତ ଯାହା ବି ହଉ ଗାଇସ୍, ଚାଲ ପୁରା ମାଡ଼ି ଚାଲ ଗାଇସ୍, କିଛି କଥା ନାହିଁ ଭାଇ। କାଲି ବହୁତ ଟ୍ରାଏ କରିଥିଲି କି ଗାଇସ୍ କାଲି ଭିଡ଼ିଓ ଆଣିବା ପାଇଁ, କିନ୍ତୁ ଗାଇସ୍ କ'ଣ କରିବା, ପରିସ୍ଥିତି ଖରାପ ମାନେ ସବୁ କିଛି ଖରାପ। ଓକେ, କାଲି ତ ଭାଇ ଆମେ ବାହାରିଥିଲୁ ମେଳା ଦେଖିବା ପାଇଁ, ଯେଉଁଟାକି ଆମର ଜଳେଶ୍ୱର ଯେଉଁ ପଡ଼ିଛି 32 ଯେଉଁ ମେଳା ପଡ଼ିଛି ନା ନଦୀ ପାଖ, ସୁବର୍ଣ୍ଣରେଖା ନଦୀ ପାଖରେ ଯେଉଁଟା, ସେଇଠିକି ଭାଇ ଆମେ ବାହାରିଥିଲୁ ମେଳା। କିନ୍ତୁ କ'ଣ କରିବା ଭାଇ, କାଲି ଯେଉଁ ମେଘ ଆସିଲା ଯେଉଁ ଟାଇପ୍ର, ଓକେ, ମେଳା ନା କେଉଁଠି ଯିବ ଭାଇ, କେଣେ ବି ଗାଇସ୍ ଯାଇପାରିଲୁନି ଆମେ। ମାନେ ଭାଇ ପାରୁଥିବେ କିଭଳି ଭାବରେ ଅବସ୍ଥା ଖରାପ। କାଲି ଆମେ ପୁରା ବାହାରି ରେଡ଼ି ଥିଲୁ କି ମେଳା ଯିବ କି, କିନ୍ତୁ କ'ଣ କରିବା ଗାଇସ୍, ଭାଗ୍ୟରେ ତ ନାହିଁ। ଆଉ ତ ଛୁଟି ନେଇ ହେବ ନା, କାଲି ଗୋଟେ ଛୁଟି ଥିଲା, ତ ସେ ଛୁଟିଟା ବି ଗାଇସ୍ କ୍ୟାନସଲ୍ ହେଇଗଲା। ଓକେ, କ'ଣ କରିବା ଭାଇ, ଏମିତି ତ ଭାଇ ମେଘ ଉଠଉଥିଲା, ମେଘ ହେଉନଥିଲା, କିନ୍ତୁ କାଲି ଏମିତି ମେଘ ହେବ ବୋଲି କିଏ ଜାଣେ। ତ ମେଘ ଆସିଗଲା, ଆଉ କିଛି କରିବାର ନାହିଁ। ମେଘ କଥା ଗାଇସ୍ କହିହେବନି, ଯେଉଁ ମାନେ ଟାଇମ୍ ଆସିଗଲା, ଯେଉଁ ଖରା ଦିନ ଭାଇ, କିଛି ନଥିବ ଭାଇ, ହଠାତ୍ ମେଘ ଆସିଯିବ। ଓକେ, ସେଇଭଳିଆ ସବୁ ସିଚୁଏସନ୍। ସେଇଠି ବସା ନେଇଯିବେ, ସେଇଠି ବସା ନେଇଯାଉଛି ଭାଇ। ଆଗରେ ମା ଯାଉଛି। ଓକେ, ସିଏ ମାଟି ସରି ମାନେ ବାଲ୍ଟିରେ ମାଟି ନେଇଯାଉଛି, ବହୁତ ଭାରି ହେଇଛି। ମୁଁ କହିଲି ତୁ ରଖିଦେ, ମୁଁ ନେଇକି ଯାଉଛି ଭାଇ। ମୋ ବ୍ୟାଗ୍ ବି ବହୁତ ଭାରି ଅଛି ଭାଇ, ଏଥିରେ ବି କାକୁଡ଼ି କାକୁଡ଼ି ଏକା ଅଛି, ବ୍ୟାଗ୍ ଫ୍ୟାଗ୍ ଅଛି, ସବୁ ଭାରି ଅଛି। ତ ସିଏ ବି ବହୁତ ଭାରି ଅଛି। ଯାହା ବି ହଉ, ଚାଲ ଦେଖିବା ଗାଇସ୍ କ'ଣ ହେଉଛି। ତ ଭାଇ ଭିଡ଼ିଓ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ଗାଇସ୍, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ଭାଇ। 1K subscribe କେବେ ହେବ ଭାଇ, ମୁଁ ତ ନିଜେ ବି ଜାଣିନି ଗାଇସ୍। ଓକେ, ଆପଣମାନେ ସପୋର୍ଟ କରନ୍ତୁ ନିହାତି ଗାଇସ୍, ସବୁ କିଛି ହେବ। ତ ଭାଇ ଦେଖିପାରୁଥିବେ ମୁଁ ସାଇରେ ଅଛି। ଓକେ, ସାଇରେ ଚାଲିଛି ମୁଁ ଏବେ। ଆଉ କ'ଣ କରିବା ଗାଇସ୍, ଦେଖ ଏଠି ଭାଇ ପାଣି ଛିଡ଼ା କରିଦେଇଯିବେ। କାଲି ଏଭଳି ଭାବରେ ମେଘ ହେଇଛି। ଆମ୍ବ ବଉଳ ତ କିଛି ନାହିଁ ଭାଇ, ସବୁ ଝଡ଼ି ଗଳି ପଡ଼ିଛି। ଦେଖ ଏଇଠି ସବୁ ଆମ୍ବ ବଉଳ ସବୁ ହେଇଛି ଏଠି। ଓକେ, ତ ଗାଇସ୍ ମୁଁ ଘରେ ପହଞ୍ଚିଛି। କେତେ ଆସିଛି ଆପଣ ଦେଖିପାରୁଥିବେ ଭାଇ। ମୁଁ ଏବେ ବାହାରେ ନଜାରା ଦେଖୁଛି ଆପଣଙ୍କୁ ଭାଇ। କାଲି ଯେଉଁ ମେଘ ହେଲା, ଓକେ ଭାଇ, କେତେ କ'ଣ ପଡ଼ିଛି ଦେଖ ଭାଇ। ଆଉ ରାସ୍ତା ଅବସ୍ଥା ଖରାପ ଭାଇ, ଦେଖିପାରୁଥିବେ ଏଇଠି ଆପଣ। ଓକେ ଭାଇ, ରାସ୍ତାର ହାଲ ଏଇଭଳିଆ ହେଇଛି। ଆମ୍ବ ତ ନାହିଁ ଭାଇ, ସବୁ ଗଳି ପଡ଼ି। ଦେଖ ଆମ୍ବ ସବୁ ଦେଖ, ଆମ୍ବ ସବୁ ଗଳି ପଡ଼ିଛି କିଭଳି ଭାବରେ ଦେଖନ୍ତୁ ସବୁ। ଓକେ ଭାଇ, ଦେଖିପାରୁଥିବେ ଆମ୍ବ ସବୁ ନାହିଁ, ସବୁ ଗଳି ପଡ଼ି ଦେଖ। ଆଉ ଯାହା ଅଳ୍ପ ସ୍ୱଳ୍ପ ଅଛି, ଓକେ, ନହେଲେ ଗାଇସ୍ ସବୁ ଗଳି ପଡ଼ିଛି ଏଠି। ଓକେ, ତ ଭାଇ ଦେଖ ଆମର ଦେଖିବା କେତେ କାଲି କ'ଣ ପଡ଼ିଛି ଆମ୍ବ ଫାମ୍ବ, ମୁଁ ତ ଦେଖିନି ଗାଇସ୍। ତ ଚାଲ ଗାଇସ୍। ଆରେ ଭାଇ ମାଙ୍କଡ଼ ବି ଅଛି ଗାଇସ୍, ମାଙ୍କଡ଼ ଯାଇନି। କାଲି ଏତେ ଜୋର ମେଘ ପବନ ହେଲା, ମାଙ୍କଡ଼ ସବୁ ଅଛି, ଯାଇନାହିଁ। ଓକେ, ତ ଭାଇ ସାହେବ, ତ ଭାଇ କାଲି ତ ଆମ୍ବ ପଡ଼ିଛି, ଏତେ ପଡ଼ିନାହିଁ କାହିଁକି ଚଳିବ। ଓକେ, ତ ଏଇ ଅଳ୍ପ ସ୍ୱଳ୍ପ ପଡ଼ିଛି ଆମ୍ବ ଭାଇ। ଦେଖନ୍ତୁ ଗଛରେ ଯେଉଁ ଆମ୍ବ ହେଇଛି ଦେଖନ୍ତୁ ଉପରେ। ଓକେ, ତ ଏଇଠି ଦେଖିପାରୁଥିବେ ଭାଇ କିଭଳି ଭାବରେ ସବୁ ଦାଣ୍ଠି ଭଳିଆ ବାହାରିଛି ନା, ସବୁ ଆମ୍ବ ଗାଈ ଦେଖନ୍ତୁ ଏଠି। ଓକେ, ତ ଭାଇ ଯେଉଁ ମେଘ ହେଲା ନା, ଅଲଗା ଟାଇପ୍ର ମେଘ ହେଇଛି। ଓକେ, ବାହାରେ ପୁରା ଅବସ୍ଥା ଖରାପ ଟାଇପ୍ର ମେଘ ହେଇଛି। ଓକେ, ତ ଭାଇ ଚୁଟି କାଟିଲା ଟିକେ ଅଲଗା ଟାଇପ୍ର ଦିଶୁଛି ମୋତେ ଭାଇ। ଦେଖନ୍ତୁ, ମୁଁ ତ ନିଜେ ବି ଦେଖିନି ଭାଇ ଚୁଟି କେମିତି କାଟା ହେଇଛି। ଓକେ, ତ ଯାହା ବି ହଉ ଗାଇସ୍, କାଲି ତ ଭାଇ ଭିଡ଼ିଓ ଆସିପାରିଲା, ସେଥିପାଇଁ ମୁଁ ବହୁତ ଦୁଃଖିତ ଅଛି। ତ ଆଜି ଭିଡ଼ିଓ ଆସିଲା ମୁଁ ଟିକେ ଖୁସି ଅଛି। ଓକେ, ତ ନିହାତି ଲାଇକ୍ ମାରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଭାଇ।
ଓକେ, ଆମର ତ ଭାଇ ଘର ଏଇଭଳିଆ ଦେଖନ୍ତୁ ଭାଇ, ଭଙ୍ଗା ଭଙ୍ଗା ସବୁ। ଓକେ, କ'ଣ କରିବା ଗାଇସ୍ କୁହନ୍ତୁ, ପରିସ୍ଥିତି ଖରାପ ନା ସବୁ କିଛି ଖରାପ ହୋଇଥାଏ, ଠିକ୍ ଅଛି। ତ ଗାଇସ୍, ଆଜି ଆଉ ବେଶୀ ଲେଟ୍ କରିବାନି ଗାଇସ୍, ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲ୍ ଆସିଲେ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ରହିଲି ଗାଇସ୍, ଜୟ ଜଗନ୍ନାଥ, ଜୟ ଭାରତ।